ଆସନ୍ତା ୧୪ ତାରିଖରେ ଖୋଲିପାରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଅଗଣିତ ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କର ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ହେବ। ରତ୍ନଭଣ୍ଡାରର ସ୍ଥିତି କିଭଳି ରହିଛି, କ'ଣ କ'ଣ ଅଳଙ୍କାର ରହିଛି, ସେ ବିଷୟରେ କୋଟି କୋଟି ଜଗନ୍ନାଥ ପ୍ରେମୀ ଅବଗତ ହେବେ। ରତ୍ନଭଣ୍ଡାର ଖୋଲିବା ନେଇ ଥିବା ପ୍ରତିବନ୍ଧକ ବା ସମସ୍ତ ଅଡୁଆ ଦୂର ହୋଇଛି। ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ନିଷ୍ପତ୍ତି ହୋଇଥିବା ବେଳେ ଏନେଇ ଖୁବଶୀଘ୍ର ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ। ରତ୍ନଭଣ୍ଡାର ଖୋଲିବା ନେଇ ରତ୍ନଭଣ୍ଡାର ତଦାରଖ କମିଟିର ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଶ୍ରୀମନ୍ଦିର ପରିଚାଳନା କମିଟି ଆଜି ଅନୁମୋଦନ କରିଛି। ତେବେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପରେ ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସହ ଏହାର ମରାମତି, ରତ୍ନ ଅଳଙ୍କାରର ଗଣତି ଓ ମଣତି ପାଇଁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦୁଇ ଦୁଇ ଥର ଏନେଇ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ୧୪ ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଏହି ଉଚ୍ଚସ୍ତରୀୟ କମିଟି। ତେବେ ସରକାର ଯଦି ରତ୍ନଭଣ୍ଡାର ଖୋଲିବା ନେଇ ଅନୁମତି ଦିଅନ୍ତି, ତାହେଲେ ଆସନ୍ତା ୧୪ ତାରିଖରେ ରତ୍ନଭଣ୍ଡାର ଖୋଲାଯିବ ବୋଲି କହିଥିଲେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ। ସେପଟେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ କରିଥିବା ବେଳେ ଏହି ରିପୋର୍ଟ ସରକାରଙ୍କୁ ଦିଆଯିବ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରତ୍ନଭଣ୍ଡାର ଖୋଲାଯିବ ବୋଲି ଆଶା ପ୍ରକଟ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। Bureau report, Odisha digital.
କାଲି ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ଶ୍ରୀ ଗୁଣ୍ଡିଚା ବିଜେ ପହଣ୍ଡି ବେଳକୁ ବଡ଼ ଠାକୁରେ ଯେପରି ଭାବରେ ଆମର ଚାରମାଳରୁ ବିଜେ କଲେ, ଆପଣମାନେ ସମସ୍ତେ ଟେଲିଭିଜନରେ ଦେଖିଥିବେ। ସେ ଘଟଣାଟି ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ। ଏଇଭଳିଆ ଦୃଶ୍ୟ ଆମେ କେବେ ଦେଖିନଥିଲୁ। କାହିଁକି ହେଲା, କେମିତି ହେଲା, ସେ ବିଷୟରେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଭଲ ଭାବରେ ଯାଞ୍ଚ ହେବ ଏବଂ ଆଗାମୀ ସମୟରେ ଯେମିତି ଏଭଳିଆ ଅଘଟଣ ନ ହୁଏ ତା ପାଇଁ ପ୍ରଶାସନ ଏବଂ ସେବକ ଭାଇମାନେ ଉପଯୁକ୍ତ ପଦକ୍ଷେପ ନେବେ। ଏ ବିଷୟରେ ଆଜି ଆମର ମ୍ୟାନେଜିଂ କମିଟିରେ ଚର୍ଚ୍ଚା ହେଲା। ଆଗାମୀ ଆମର ୧୫ ତାରିଖରେ ବାହୁଡ଼ା ଯାତ୍ରା ବିଜେ, ପୁଣି ଶ୍ରୀ ଗୁଣ୍ଡିଚା ଘରୁ ମହାପ୍ରଭୁମାନଙ୍କର ପହଣ୍ଡି ବିଜେ ରଥ ଉପରକୁ, ପୁଣି ୧୯ ତାରିଖରେ ନୀଳାଦ୍ରି ବିଜେ, ପହଣ୍ଡି ବିଜେ। ତେଣୁ ଏଇ ଯେଉଁ ଅଘଟଣ ଘଟିଲା, ସେ ନିଶ୍ଚିତ ଭାବରେ ଆମର ସବୁ ସେବକ ଭାଇମାନେ ସେଥିରୁ ଯାହା ଶିଖିବା କଥା ଶିଖି ଯାଇଛନ୍ତି ଏବଂ ପୁନର୍ବାର ଯେମିତି ୟାର ଆବୃତ୍ତି ନ ହୁଏ ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ଯତ୍ନ ନେବେ। କିନ୍ତୁ କେତେ ଗୁଡ଼ିକ ମୂଳ ସମସ୍ୟା ରହୁଛି, ଯାହା ହେଉଛି ପହଣ୍ଡିରେ ଅଧିକ ସଂଖ୍ୟକ ସେବକ, ରଥ ଉପରେ ଅଧିକ ସେବକ ସଂଖ୍ୟକ ସେବକ, ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ ନୀଳାଦ୍ରି ବିଜେ ପରେ ପରେ ଆମର ମ୍ୟାନେଜିଂ କମିଟି ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିକି ଆଗାମୀ ରଥଯାତ୍ରାରେ ଯେମିତି ଏଭଳିଆ ପରିସ୍ଥିତି ନ ହୁଏ ତା ପାଇଁ ନିର୍ଦ୍ଦିଷ୍ଟ ସେମାନେ ନିଷ୍ପତ୍ତି ନେବେ।
ଆଜ୍ଞା, ନୀଳାଦ୍ରି ମହୋଦୟରେ ଯାହା ବର୍ଣ୍ଣନା ରହିଛି, ଯଦି ଏଭଳି ଅଘଟଣ ହୁଏ ତାହେଲେ କ'ଣ କ୍ଷମା ପ୍ରାର୍ଥନା କରାଯାଇପାରିବ, କ'ଣ ବ୍ୟବସ୍ଥା ରହିଛି?
ରତ୍ନଭଣ୍ଡାର ସେଇଟା ଆମେ ପଣ୍ଡିତମାନଙ୍କୁ ପଚାରିବା। ରତ୍ନଭଣ୍ଡାରକୁ ନେଇକି ମଧ୍ୟ ଆମର ଆଲୋଚନା ହେଲା।
ହାଇ ଲେଭେଲ୍ କମିଟି ଯେଉଁ ସବୁ ପ୍ରସ୍ତାବ ଦେଇଛନ୍ତି, ସେ ବିଷୟରେ ଆଲୋଚନା ହେଲା। ସେ ବିଷୟରେ ଆପଣଙ୍କୁ ସୂଚନା ଆମର ମୁଖ୍ୟ ପ୍ରଶାସକ ଅବିକା ଦେବେ।
ତଥାପି କୋଉ ଦିନ?
ଆଜ୍ଞା, 14 ତାରିଖରେ ଖୋଲିବା ପାଇଁ?
ଖୋଲିବ 14 ତାରିଖ?
ସବୁ ସେ ଦେବେ।
ଜୟ ଜଗନ୍ନାଥ। ଆଜି ଆମର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେଇଥିଲା। ତ ଆମର ପ୍ରଥମ ଏଜେଣ୍ଡାରେ ମିଟିଂ ଆରମ୍ଭ କରିବା ପୂର୍ବରୁ ସମସ୍ତ ମେମ୍ବରମାନେ କାଲି ଯେଉଁ ଇନସିଡେଣ୍ଟ ହେଇଥିଲା ତା ଉପରେ ଦୁଃଖ ପ୍ରକାଶ କଲେ। ତାପରେ ଆମେ ସବୁ ଡିଟେଲରେ ଗଲୁ, ଯେଉଁ ଆମର ଗୁଣ୍ଡିଚା ସମୟରେ ବି ପହଣ୍ଡି ହେଇଥିଲା, ରଥ ଟଣା ଟାଇମ୍ରେ କ'ଣ କ'ଣ ଇସ୍ୟୁ ହେଇଥିଲା, ତାପରେ ଆମର କାଲି ବି ପହଣ୍ଡି ସମୟରେ କ'ଣ କ'ଣ ହେଇଥିଲା। ତ ଏହି ସବୁ ଇନସିଡେଣ୍ଟକୁ ଦେଖିକି ଆମେ ଆଜି ଏଗ୍ରି କରୁଛୁ, ତିନି ଜଣ ଲୋକ କମିଟି ବି ରହିବ। ସେ ଡ୍ରୋନ୍ ସଟ୍ ହଉ କି ଯେଉଁଥିରେ ବି ଭିଡ଼ିଓ ଆମକୁ ଫୁଟିଂଟା ମିଳିବ, ସେଥିରେ ଆମେ ଦେଖିବୁ କିଏ କିଏ ଲୋକ ଥିଲେ, ସେଥିରେ ସମସ୍ତ ଆମର ଡେଜିଗ୍ନେଟେଡ଼ ଲୋକ ଥିଲେ କି ନାହିଁ, ସେ ସବୁ ଆଇଡେଣ୍ଟିଫାଏ କରାଯିବ। ସେ କମିଟିଟାକୁ ନିର୍ଦ୍ଦେଶ ଦିଆଯାଇଛି। ସେ କମିଟିରେ ଆମର ADM ଜଣେ ରହିବେ, ଦେନ୍ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହିବେ ଆଉ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରାଙ୍କରେ ଲୋକ ରହିବେ। ଏମାନଙ୍କୁ କୁହାଯାଇଛି, ଆମର ନୀଳାଦ୍ରି ବିଜୟ ସରିଲା ମାତ୍ର 10 ଦିନ ଭିତରେ ଏମାନେ ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଆଣିବେ।
କିଏ କିଏ ଅଛନ୍ତି କମିଟିରେ? କମିଟିରେ କିଏ କିଏ ଅଛନ୍ତି ସାର୍?
ଆପଣ ଟିକେ ଶୁଣିଦେନ୍ତୁ, ମୁଁ କହିଛି ଆମର କମିଟିରେ ADM ଅଛନ୍ତି, ତାପରେ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ଅଛନ୍ତି और ଆମର ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ସୋ ଆମର ଯେତେବେଳେ ନୀଳାଦ୍ରି ବିଜୟ ସରିଯିବ, 10 ଦିନ ଭିତରେ ଆମେ ଏ କମିଟିଟା ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଉପସ୍ଥାପନ କରିବେ। ଦ୍ୱିତୀୟଟା ଆମର ଯେଉଁ ଏଜେଣ୍ଡା ଥିଲା ଡିସ୍କସନରେ, ସେଇଟା ଥିଲା ରତ୍ନ ଭଣ୍ଡାର ଉପରେ ଡିସ୍କସନ୍ ହେଇଥିଲା। ଆପଣମାନେ ଜାଣିଛନ୍ତି କି ଆମର କାଲି ହାଇ ଲେଭେଲ କମିଟି ମିଟିଂ ବି ହେଇଥିଲା। ସେମାନେ ଗୋଟେ SOP, ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରଟା ପ୍ରପୋଜ କରିଛନ୍ତି, ଯାହା ଉପରେ କି ଆମର ବିସ୍ତୃତ ଆଲୋଚନା କରାଗଲା ମ୍ୟାନେଜମେଣ୍ଟ କମିଟିରେ। ସେଥିରେ ବି ଆମେ କିଛି ନୂଆ ଜିନିଷଟା ବି ଆଡ଼୍ କରାଗଲା, ଆମେ ସେଥିରେ ସଜେସନ୍ସ ବି ରଖିଲୁ। ଇଏ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ସ ଯେଉଁ ଅଛି, ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଟାକୁ ଆପ୍ରୁଭ୍ କରିଦେବେ, ସେତେବେଳେ ଏଟାକୁ ଆମେ ଆପଣମାନଙ୍କୁ ଜଣାଇ ପାରିବୁ। ଏବେ ବର୍ତ୍ତମାନ ଏଟା କନଫିଡେନ୍ସିଆଲ ଅଛି। ସୋ ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ ୟା ଉପରେ ଆମେ ତାପରେ ଷ୍ଟେପ୍ସଟା ନେବୁ।
କୋଉ ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ସୁପାରିଶ?
ଆମର ଯୋଉ ଆଜି ଡିସ୍କସନ୍ ହେଇଥିଲା, ସେ ଡିସ୍କସନ୍ରେ ଆମ SOPରେ ବି ଆମେ ପ୍ରପୋଜ କରୁଛୁ। ଆମର ଏଇଟା ପ୍ରପୋଜାଲ ଅଛି କି 14 ତାରିଖରେ ରତ୍ନ ଭଣ୍ଡାର ଖୋଲାଯାଉ। ତାପରେ ଗଭର୍ଣ୍ଣମେଣ୍ଟ ଯେମିତି ଯେଉଁ ନିର୍ଦ୍ଦେଶ ଦେବେ, ଆମେ ସେହି ନିର୍ଦ୍ଦେଶ ଅନୁସାର ଆଗକୁ ଯିବୁ। ଏଇ ଏଜେଣ୍ଡା ଉପରେ ଆଜି ଆମର ବିସ୍ତୃତ ଆଲୋଚନା କରାଯାଇଥିଲା और ୟା ପରେ ଆମର ମିଟିଂଟା ଶେଷ କରାଗଲା।
କେବେ ଗଭର୍ଣ୍ଣମେଣ୍ଟକୁ ପଠାହବ?
ଜୟ
କେବେ ଗଭର୍ଣ୍ଣମେଣ୍ଟକୁ ପଠାହବ?
କଣ ରହିବ?
କେବେ ଗଭର୍ଣ୍ଣମେଣ୍ଟକୁ ପଠାହବ ସେଇଟା ଟିକେ କହିଦିଅନ୍ତୁ ଆଜି।
ଗଭର୍ଣ୍ଣମେଣ୍ଟକୁ ଯାଉଛି।
ଆଜି ସାର୍ କହିଦିଅନ୍ତୁ, ସେଇଟା ଟିକେ କହିଦିଅନ୍ତୁ।
ଆମର ମୋଡାଲିଟିଜ ଆଜି ଫାଇନାଲ କରାଗଲା। ଆମେ ଏବେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପ୍ରୁଭ୍ କରିକି ଯେଉଁ ନିର୍ଦ୍ଦେଶଟା ଦେବେ, କାହିଁକି ଆମର ନିୟମଟା କହୁଛି କି ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଅନୁସାର ଏଇଟା କାମ କରାଯିବ, ତ ଆମେ ସେଇ ଅନୁସାରଟା କାମ ଜୟ ଜଗନ୍ନାଥ, ଧନ୍ୟବାଦ।
ସାର୍, ଗତକାଲି ସମୟରେ ଗୋଟେ ଅଘଟଣ ଘଟିଥିଲା ସାର୍, ଟିକେ କହିଦିଅନ୍ତୁ।